ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର କମଲ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆକ୍ଚୁଆଲି ଆଜି ଦୁର୍ଗା ପୂଜା, ତ ମା ଦୁର୍ଗା ଠାକୁରଙ୍କର ବହୁତ ଗୁଡ଼ାଏ ମେଢ଼ ବାଲେଶ୍ୱର ଟାଉନ୍ ଉପରେ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ଭଲ ଭଲ ଡେକୋରେଟ୍ ହେଇଛି। ତ ଆମେ ବି ବହୁତ ଏନ୍ଜୟ କଲୁ, ବହୁତ ବୁଲାବୁଲି କରୁଛୁ, ବହୁତ ମଜାମସ୍ତି କରୁଛୁ ଆଉ ବହୁତ ଖୁସି ଅଛୁ ଆମେ ଏ ଯେଉଁ ସବୁ ମେଢ଼ ଦେଖିକି। ତ ଚାଲନ୍ତୁ।
ହେ ଗଣେଶ ଜନନୀ ମା।
ଛୁଆ। ସେଇଟା ନବୁ କି ରେ?
ଆଉ ନାଇଁ।
300।
ଭଲ ଅଛି ତ। ଏଇଟା ଦେଖ ନା, ଭଲ ହେଇଛି କି ଏଇ ଗାଡ଼ିଟା?
ସେଟା କେତେ ଅଛି?
ଯଦି ଭିଡ଼ିଓ।
କଣଟା? ସେ ନେଇ କଣଟା କରିବୁ? କେଇଠି ତୁ ଖେଳିବୁ? ଶୋଇତେ ତ ଆମେ ସମୟ ମିଳୁନି ପାଠ ପଢ଼ାର।
ଭିଡ଼ିଓ କରୁଛୁ କି?
ଦେ ଦେ, କେଟା ପସନ୍ଦ ଅଛି ନଉନୁ। ହାବା କଥା ନୁହଁ, ଏ ସିଲେଇ ଦେଖ, ସିଲେଇ କେଟା ଦେଖ, କେଟା ଭଲ ହଉଛି। ଲାଲଟା ତ ଚେକ୍ କରିଦିଅ, ଚିରା ଫଟା ଚେକ୍ କରିଦେବି। ରେଟ୍ ଦେଖିଲ କେତେ ଅଛି?
ବାହାରିକି।
ବାହାରିକି। ଉପରକୁ ଦେଲ, ଏଠି ନାଇଁ, ଉପରକୁ ଦେଲ।
ଲାଗୁଛ।
କିଛି ଦରକାର ନାହିଁ, ଖାଲି ଭିଡ଼ିଓଟା ପକେଇବା କଥା।
ବୁଝ ନା। ଏ ପୂଜା ପଳେଇଗଲେ ପିଲାଟା ମତେ।
ଅବିକା ଡିଲକ୍ସ ଆସୁନି, ଏପଟ ପଳେଇ ଆସୁ। ଗାଡ଼ି ତ ଦେଖିଦେଲେ ନା, ସ୍ପ୍ଲେଣ୍ଡର ସିରିଜ ଦେଖିଦେଲେ ତ ଏଇଭଳିଆ କ୍ୟାଟାଗୋରୀ ଆସିବ।
ମୁଁ କହୁଛି, ଛାଡ଼, ମୁଁ କହୁଛି, କହିବି। ତମେ ଯଦି କହିବ, ମୁଁ ଖାଲିଟାରେ କେମିତି କହିବି?
ହେ ଗଣେଶ ଚରଣେ ମା।
ଏଇଟା ହେଉଛି ସିନେମା ଛକ। କ'ଣ କରିବ?
ଯାଇନୁ ତ ମୋ ସହିତ?
ନା।
ଆଇଲୁ ବୋଲି ପୁରା ଭିଡ଼ିଓ ଫିଡ଼ିଓ କରିବୁ ଏଟା ସେଟା।
ଆକ୍ଚୁଆଲି ମୋ ଖୁଡ଼ି ଏକାକୁ ପଠେଇ ଦେଇଛି। ମୁଁ କହିଲି ତମେ ମାନେ ଭିଡ଼ିଓ କରି ଆଣିବ କିଛି। ତ ଏଇଟା ସୁରଜ ହୋଟେଲ ପାଖରେ ଆମର ଯେଉଁ ଠାକୁରଟା ହେଇଛି ଏଇଟା।
ଠିଆ କରିବୁ କେକ୍ ପୁରା।
ଏଇଠି ଗୋଟେ କର, ବଢ଼ିଆ ଦେଖାଯାଉଛି। ଏଟା ବାଲେଶ୍ୱର ସହଦେବ ଖୁଣ୍ଟା ଛକରେ ଦୁର୍ଗା ମଣ୍ଡପ। ଏଇଟା ଆପଣ ଦେଖୁଛନ୍ତି ବାଲେଶ୍ୱର ବସଷ୍ଟାଣ୍ଡ।
ସବୁଠାରୁ ଦମଦାରିଆ ଟିମ୍ ହେଲେ ଇଣ୍ଡିଆ।
ଏଇଟା ଆପଣ ଦେଖୁଛନ୍ତି ଆମର ବର୍ଡର ବଜାର। ପ୍ରାୟ ମୁଁ ଭାବୁଛି ପଡ଼ିନଥିବ ଓଡ଼ିଆ ଫିଲ୍ମ କିଛି। ତ ଏଇଟା ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମର ଫାଣ୍ଡି ଛକ। ତେଣୁ ବହୁତ ଭଲ ବି ଡେକୋରେଟ୍ କରାହେଇଛି ଫାଣ୍ଡି ଛକରେ।
ମତେ ଭିଡ଼ିଓ ଗୁଡ଼ା ଛାଡ଼ିବୁ।
ତା ଭିତରୁ ନା ଛାଡ଼ ନାହିଁ ବୋଧେ ନା?
ବହୁତ ଭିଡ଼ ତା
ତ ଏଇଟା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କଚେରୀ ରୋଡ।
ମୋବାଇଲ ଭାଇ ସରୁନି ଆଜି। ବାପ, କି ଝକାସ ଲାଇଟ୍ ବାବୁ!
ବଢିଆ ଲାଇଟ୍।
କମାଲ ପୁରା।
ଏଇଟା କଚେରୀ ରୋଡ।
ଡିଭାଇଡ ହେଇଗଲା। ସେଇଟା ଇଆଡ଼କୁ ଏଇଠୁ ପାଖରୁ ସିଆଡ଼କୁ ଦେଖାଯାଉ।
ହଁ।
ଚାଲି ଚାଲି ତ ଦେହ ହାତ ବଥା ହେଇଯିବନି? ବସ ବସ, ପାଉନ ପାଉନ ନା ଫୋନ ମାନ। ଏଇଟା ରହିଲା କାଳୀ ପୂଜା। ଠାକୁର ତୁ ଦେଖିଛୁ ନା 17ଟା 18ଟା କୋଉ ସଂଖ୍ୟା ହେଲା?
ମୁଁ ତ ହଉଛି 17 18ଟା ଖଣ୍ଡେ ଫେସବୁକରେ ଛାଡ଼ିଛି, ମୁଁ ଦେଖିଛି।
ପତ୍ର
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଇଟା ହସ୍ପିଟାଲ ରୋଡ ଆପଣଙ୍କର ଡେକୋରେଟ୍ ବହୁତ ଭଲ ହେଇଛି। ଏଇଟା ବର୍ତ୍ତମାନ ଆମେ ସିନେମା ହଲ୍ ପାଖ ପହଞ୍ଚିଗଲେ। ତ ଆପଣଙ୍କର ଦେଖିପାରୁଥିବେ, ଏଇଟା ବହୁତ ଭଲ ହେଇଛି। ଏଇଟା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମର ଟାଉନ ଥାନା।
ଗାଡ଼ି ପୁରା ଛାଡ଼।
ଏଇଟା ଆପଣ ଦେଖୁଛନ୍ତି ବର୍ତ୍ତମାନ ଟାଉନ ଥାନା, ଟାଉନ ଥାନା ମେଢ଼। ବହୁତ ସୁନ୍ଦର ଡେକୋରେଟ୍ ହେଇଛି, ବହୁତ ଲଙ୍ଗ ଡେକୋରେଟ୍ ବି ହେଇଛି। ଦେଖିପାରିବେ ଆପଣମାନେ ପୁରା। ଆପଣମାନେ ଦେଖୁଛନ୍ତି ମଣ୍ଡଳ ବଜାର, ବାଲେଶ୍ଵର ମଣ୍ଡଳ ବଜାର ଏଇଟା।
ତା ମାଆକୁ ପଚାରୁନି। ସବୁ ଲେଖା ହେଇଛି। ମୁଁ ଆସିଛି ଗୋଟେ କାମରେ ହେଲା। ମଣ୍ଡଳ ବଜାର।
ମଣ୍ଡଳ ବଜାର।
ହଁ, ମଣ୍ଡଳ ବଜାର। ବାହାରିବ।
ଏଇଟା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମର ବାଲିଘାଟ ରାସ୍ତା।
କିଏ ଗୋଳି ଗୋଳି।
ଦର୍ଜି ପୋଖରୀ ନା ବେ। ତ ଏଇଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏଇଟା ଦର୍ଜି ପୋଖରୀ ଆଡ଼ି, ସରି, ଗୁଳା ପୋଖରୀ, ଗୁଳା ପୋଖରୀ ଦେଖୁଛନ୍ତି।
ଏଇଟା ଆପଣ ଦେଖୁଛନ୍ତି ଟାଉନ ହଲ୍ ପାଖ ମେଢ଼ଟି। ତ ଆପଣମାନେ ଦେଖିପାରିବେ, ବହୁତ ଭଲ ଡେକୋରେଟ୍ ହେଇଛି ପଢୁଆପଦା ମେଢ଼। ତ ଆପଣମାନେ ଦେଖିପାରିବେ, ଏଇଟା ପଢୁଆପଦା ମେଢ଼। ବହୁତ ଭଲ ହେଇଛି। ଆଜିଆବାଦ ଛକ ପେଟ୍ରୋଲ ପମ୍ପ। ଲାଇନ୍ ଛକ।
ଷ୍ଟେସନ ଛକ ମେଢ।
ସରି, ଭୁଲ କହିଲି, ଏଇଟା ଷ୍ଟେସନ ଛକ। ତ ଏଇଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଆମର ଷ୍ଟେସନ ଛକ ମେଢ଼, ବହୁତ ଭଲ ହେଇଛି।
ଏଟା ପୁଲିସ ଲାଇନ।
ଏଟା ନାମଟାକୁ ଚେଞ୍ଜ କରିଦେବା।
ପୁଲିସ ଲାଇନ ଷ୍ଟେସନ ଛକ ଆଗଟା। ସରି।
କ'ଣ?
ମାଲଗୋଦାମ ରୋଡ।
ଏଇଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ମାଲଗୋଦାମ ରୋଡ, ଯୋଉ ନୂଆ ବ୍ରିଜ ତିଆରି ହେଇଛି ଆପଣଙ୍କର, ନୂଆ ବ୍ରିଜ ପାଖରେ ମେଢ଼।
22 22 ଫାଇଶ ଆଣିବ। ଏଟା ଗୋଟେ କିସ ଗୋଟେ ସୋରୁମ ଏଟା।
ଏଇଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସୁରଜ ହୋଟେଲ ସାମ୍ନା।
ଏଟା ହେଲା ତେନ୍ତୁଳିଆ।
ତ ଏଇଟା ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ତେନ୍ତୁଳିଆ ଠାକୁରାଣୀ ପାଖରେ ମେଢ଼। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖୁଛି, ଏଇଟା ତେନ୍ତୁଳିଆ ଠାକୁରାଣୀ। ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ରେମୁଣା ଗୋଲେଇ ମେଢ଼।
ପାଗଳ ଗୁପଚୁପ ଦୋକାନଟା
ତ ରେମୁଣା ଗୋଲେଇ ମେଢ଼। ତ ବର୍ତ୍ତମାନ ଆମର ପୂଜାରେ ବୁଲିକି ସବୁ ଆସିଲେ, ଦେଖନ୍ତୁ ସବୁ ବହୁତ କିଛି ସପିଂ କରିକି ଆସିଛନ୍ତି। କ'ଣ କ'ଣ ଆଣିଛ ଦେଖି ସବୁ?
ବେଲୁନ। ମୋ ବ୍ୟାଗଟା ଦେ ନା।
ସେଟା କ'ଣ କିରେ?
ଦେଖ, ମୋ ପାଇଁ ଥଣ୍ଡା ଅଣା ହେଇଛି।
ବୈଠାନ୍ତେ।
ଆଚ୍ଛା।
ଆଉ ମୋ ପାଇଁ ଫୁଟବଲ ବି ଅଣା ହେଇଛି।
ହୁଁ, ବଇଠା ନା?
ଦୀପ, ଦୀପ।
ବଇଠା, ଦୀପ ସବୁ ରେ।
ସେଇ ଦୀପ କହନ୍ତି।
ବାବାରେ!
ବହୁତ ସୁନ୍ଦର।
ବଢ଼ିଆ ତ ହେଇଛି, ବହୁତ ସୁନ୍ଦର, ଅତି ଉତ୍ତମ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ଥଣ୍ଡା ଜିନିଷ ନା।
ଏଇଟା କ'ଣଟାରେ? ମସଲା।
ଏଠି।
ଏଟା ଆକାଶର।
ଆଉ କ'ଣ ଆଣିଛ? ଓ, ଆକାଶ ନାଗି ଡ୍ରେସଟା ଆଣିଛ ନା?
ଏଟା ମୋଡ଼ି ପାଇଁ ଡ୍ରେସ୍।
ଆଚ୍ଛା।
କାକିଙ୍କର ଦୀପ। ଆଉ ଏଟା ପଳା, ଏଟା ପଳା।
ସେଇଟା କ'ଣ ବନ୍ଦିକି?
ସେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି ନା।
ଓ, ଏଇଟା କ'ଣ ଦୀପ? ଆରେ, ବଢ଼ିଆ ହେଇଛି ଆଉ।
ଆରେ ବାह, ବହୁତ ସୁନ୍ଦର ହେଇଛି। ୱାଓ!
ଆଉ କିସ ଆଣିଛ? ଏତିକି? କେତେ ଟଙ୍କା ସେଇଟା? ମାତ୍ର 200 ଟଙ୍କା। ତ ଦେଖନ୍ତୁ, ବର୍ତ୍ତମାନ 200 ଟଙ୍କା କଏନ୍ ଆମର।
200 ନା 300 ଭାଇ?
200।
200 ପଇସା କଏନ୍।
ମାନେ 200 ଟଙ୍କା, 200 ପଇସା ନୁହେଁ, ଏଇଟା 200 ଟଙ୍କା ବର୍ତ୍ତମାନ। ଆଉ ପଇସା ବର୍ତ୍ତମାନ କେହି କହୁନାହାନ୍ତି।
ଦେହ ତୁ ହାତ ବୁଡ଼େଇକି ଦେଖୁନୁ।
ଠିକ ଅଛି।
ଆଉ ଟିକେ ନବ ଗରମ?
ତ ବର୍ତ୍ତମାନ ଆମର ଆକ୍ଚୁଆଲି ପୂଜା ଆଉ ଆକାଶ ଏମାନଙ୍କୁ ସବୁ ସତ୍କାର, ମାନେ ଅତିଥି ସତ୍କାର କରାହେଉଛି, କାହିଁକିନା ଯେହେତୁ ଏମାନେ ଯାଇଥିଲେ ସବୁ ପୂଜାକୁ ବୁଲିବା ପାଇଁ, ଆଉ ଆଙ୍କର ସବୁ ମାନେ ଗୋଡ଼ ଦରଜ ହେଇଯାଇଛି, ଯାହାଫଳରେ କି ବର୍ତ୍ତମାନ ମାଇଁ ତାଙ୍କର ସବୁ ମାନେ ଗୋଡ଼ ମାନେ ସବୁ ସେବା କରୁଛନ୍ତି, ଯାହାଫଳରେ ତାଙ୍କ ଦରଜ କମେଇବା ପାଇଁ। ତ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଯେତିକି ଆମର ସବୁ ଯାଇଥିଲେ ଏମାନଙ୍କୁ ସବୁ ଗରମ ପାଣିରେ ତାଙ୍କ ଗୋଡ଼ ସବୁ ବୁଡ଼ା ହେଉଛି। ବର୍ତ୍ତମାନ ସନୁକୁ ଏବେ ମାଡ଼ ହେଲା, ଦେଖିପାରିବେ ବର୍ତ୍ତମାନ ସନୁକୁ ମାଡ଼ ହେଉଛି।
ଭାଇ।
ଆଗରୁ କୁକୁର ବର୍ତ୍ତମାନ ସାଡ଼ୁ ଚାଲି ଚାଲିକି ବହୁତ ହାଲିଆ ହେଇଯାଇଛନ୍ତି, ସେଥିପାଇଁ କୁକୁର ରାଗି ଯାଉଛନ୍ତି, କୌଣସି କଥା ଶୁଣୁନାହାନ୍ତି। ବର୍ତ୍ତମାନ ପୂଜା ଆଉ ଆକାଶକୁ ପ୍ରବଳ ଗରମ ପାଣିରେ ଧୁଆ ହେବ, କାହିଁକିନା ଯେହେତୁ ଏଗୁଡ଼ା ବାହାରେ ବୁଲିକି ଆସିଛନ୍ତି, ଏମାନେ କରୋନାରେ କାଳେ କେଉଁଠି ମାନେ ଲାଗିଯାଇଥିବ, ସେଥିପାଇଁ ୟାଙ୍କୁ ସବୁ ଧୁଆ ହେଉଛି।
ଏ ପୂଜା, ଉଠ।
ତା ସହିତ ବର୍ତ୍ତମାନ ଏଇ ବର୍ତ୍ତମାନ କୁକୁର ବି ଯିବେ, କୁକୁରଙ୍କର ଏବେ ଧୁଆଯିବ। ଦେଖନ୍ତୁ, ବର୍ତ୍ତମାନ କୁକୁର ଧୋଇଲେ, ଏବେ କୁକୁରର ପାଳି ପଡ଼ିଲା।
ଗରମ ଅଛି ନା ଥଣ୍ଡା ଅଛି?
2 years.
ଉଷୁମ ଉଷୁମ ଅଛି ନା ଗରମ ଅଛି?
ଗରମ ଅଛି।
ନା, ଟେନସନ
ଏତିକି ଗରମଟା ଠିକ।
ଆଉ ଟିକେ ଗରମ ପାଣି ଢାଳି ଦିଅ।
ତୁମେ ଏବେ ବୁଡେଇଲେ ବୋଲେ ତୁମକୁ ସେୟା ଲାଗୁଛି, କିନ୍ତୁ ତତଲା ତତଲା ପୁରା ଏକଦମ।
ଆଉ ଟିକେ ଗରମ ପାଣି ଢାଳି ଦିଅ।
ସେ ଆସୁଛି, ଆସୁଛି, ଗରମ ପାଣି ନେଇକି ଆସୁଛନ୍ତି।
ଦେଖନ୍ତୁ, ଦି ଦି ଜଣ ଲେଖା ପାଳି ପଡୁଛି। ତେଣୁ ହଁ, ଚାରି ଜଣ ଯାଇଛନ୍ତି, ବର୍ତ୍ତମାନ ଆଉ ଦି ଜଣ ଏବେ ଆସିଛନ୍ତି, ଛଅ ଜଣ ପଡ଼ିଛନ୍ତି। ସବୁ ଦି ଦି ଜଣିଆ ପାଳି, ଯିଏ ଯାହା ଯୋଡ଼ି ନେଇକି ସେଇ ଅନୁସାରେ ଏଠି ଗୋଡ଼ ଧୋଉଛନ୍ତି। ବର୍ତ୍ତମାନ କୁକୁରର ସିଏ ଯୋଡ଼ି, ସେଥିପାଇଁ କୁକୁର ତା ସହିତ ଗଲେ ହାତ ଗୋଡ଼ ଧୋଇବା ପାଇଁ, ଆଉ କାହାର ସାଥିରେ ଯାଉନାହାନ୍ତି।
ତତେ ଗୋଟେ ବଲ୍ ତ 300 ଟଙ୍କା ହେଲା କି?
ବଲଟା 300 ଟଙ୍କା ନେଲା ନା?
ନା।
କେତେ?
199।
299।
199।
300 ଟଙ୍କା ହେଲା, 300 ଟଙ୍କା। ସେ 300 ଟଙ୍କାର ଗୋଟେ ଶୂନ କମିଲା କେତେଟା? 30। 30 ଟଙ୍କାର ବେଲୁନ କେତେ ବଲ୍ ମାରୁଛ ମାର, କିଏ ଲାଭ ରହିଲା? 30 ଟଙ୍କାରେ କେତେ ଗୁଡ଼ା ଫୁଟବଲ ହେଲା ବେଲୁନ? ମାର ଯେତେ ମାରୁଛ।
ଆସୁନ ମାରିଆ।
ବୁଝିଲ? ଖାଲି ଗୋଟେ ଶୂନ କରିଦେ, କମ କରିଦିଆ ହେଲା, ଦେଖୁଛ ନା ନାଇଁ? ଚାଲାକି ହେଲା, ତୁମେ ଲସରେ ପଡ଼ିଲ, ତୁମର ଅଧିକ ପଇସା ଗଲା।
ମୋର ଅଧିକ ଦିନ ଯିବ, ୟାର ଗୋଟେ ଦିନ ଯିବ।
ଅଧିକ ଦିନ ମାନେ?
ଗୋଟେ ତ ସାଇଡ ଆଡେ ଫିଙ୍ଗି ଦବୁ।
ଠିକ ଅଛି, କଣ୍ଟାରେ ଖେଳ, କାହାର ଯିବ କେତେ ଦିନ? ତୁମର ବି ଅଳ୍ପ ବାସ୍ ବାସ୍, ସେତିକି ଦେ, ଘାଣ୍ଟି ଦେଲ ଗୋଡ଼ର।
ତ ଦେଖନ୍ତୁ, ବର୍ତ୍ତମାନ ଆହୁରି ଗରମ ପାଣି ବର୍ତ୍ତମାନ ଢଳା ହେଲା।
ଘାଣ୍ଟି ଦେ।
ତ ବର୍ତ୍ତମାନ ଏମାନେ ଗରମ ପାଣିରେ ଗୋଡ଼ ବୁଡ଼େଇବେ ଭଲିକି।
ଗୋଟେ ଦିନ ଗରମ ହେଇଛି ଆପଣ।
Loser, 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 loser.
ଦେ, ବେଲାର ପାଣିଟା ଦଉନ।
ଓଇ ବାପି।
ରଖିଛି କଣ ପାଇଁ ବେଲାର?
ଡବଲ ଡବଲ ହଉଛନ୍ତି।
ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଗୋଡ଼ ଗରମ ପାଣିରେ ବୁଡ଼ଉଛନ୍ତି।
କେତେ?
I I.
ଏ ଆଣ୍ଠୁ ଟେକ, ଆଣ୍ଠୁ ଟେକ, ବେଲାର ପାଣି ନେଇକି ଆଣ୍ଠୁ ଢାଳ।
ତ ଆମର କୁକୁର ବର୍ତ୍ତମାନ ଗୋଡ଼ ଗରମ ପାଣିରେ ଗୋଡ଼ ବୁଡ଼େଇଲା ପରେ କେମିତି ହଉଛନ୍ତି।
ଆର୍ମିର ଆଣ୍ଠୁ ଉପରେ ପାଣି ପକାନ୍ତି।
ଆଣ୍ଠୁ ପାଖ ମାର, ସେ ଆଣ୍ଠୁ ଜଏଣ୍ଟ ବଥା କରିବ, ଯେ ଚାଲା ହେଇଛି ନା, ଆଣ୍ଠୁ ବଥା କରିବ।
ତା ଆଣ୍ଠୁ ଟିକେ ଢାଳି ଦେ।
ଆଉ ଜୀବନ କେବେ ଚାଲିବିନି।
ଗରମ ପାଣି ତା ଆଣ୍ଠୁ ଢାଳି ଦେ। ଆଉ ଟିକେ ଉପରକୁ ଢାଳି ଦେ, ଟିକେ ଆଉ ଟିକେ ଉପରକୁ ଢାଳି ଦେ।
ଯେତେ ନାହିଁ।
ତା ଜଙ୍ଘ ଉପରେ ଢାଳି ଦେ।
ନା, ସେଇଟା ସେଇ ଲୁଣ।
ଆକ୍ସନ କରୁଛି।
ନା, ସେ ପାଦ
ତା ଆଣ୍ଠୁ ଉପରକୁ ଢାଳି ଦେ ଆଉ ଟିକେ ଭଲିକି।
ବେଲୁନଟା ଉଡି ଉଡି ଯାଉଛି ଉପରକୁ ହେଲା। ମୋ ଉପରକୁ ପଡିଯାନ୍ତା, ମୁଁ ଧରିନେଲି।
ସେଟା ଇଏ ଗ୍ୟାସ ଭର୍ତ୍ତି କରାହେଇଛି।
ତ ଆମେ ବି ଗ୍ୟାସ୍ ଭର୍ତ୍ତି କରିଦବା।
ଆଉ ଭର୍ତ୍ତି କରିବୁ?
ପାଇପଟା କାଟି ଦେଇକି ପୁରେଇଦବା।
ହଁ ନା। ଗାଲ ତତେମି ନା ତ ଅବସ୍ଥା ସିରିୟସ କରିଦେମି। ଗ୍ୟାସ ର ତ ଖେଳ ନାଇଁ। ଏ ରଖି
ନା, ଆଉ ନା।
ତୁ ଗୁଡ ଉଠା। ଗରମ ପାଣି ଢାଳୁଛୁ, ଗୁଡ ଏଇ ଯୋଉ କୁକୁଡ଼ା ବୁଡେଇ ଦେ।
ତ ବର୍ତ୍ତମାନ ଆମର ଏଇଟା ଶେଷ, ଆଉ ଆ ପରେ ଆଉ କେହି ନାହାନ୍ତି, ଏଇଟା ଲାଷ୍ଟ।
ଦେ ଦେ ସର।
ସେଥିପାଇଁ ସିଙ୍ଗଲ ଅଛନ୍ତି।
ତୁ ଇଏ କର ନା, ତୁ ଘାଣ୍ଟି ଦେ ନା ତାକୁ। ତୁ ଯାଉନୁ ଦୁସରା।
ନା, ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋର ପୁରା ଭିଡ଼ିଓଟିକୁ ତ ଦେଖିଲେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ପରିବାର ଲୋକ, ସାଙ୍ଗସାଥିମାନଙ୍କୁ ସବୁ ସେୟାର କରିଦିଅନ୍ତୁ ଆଉ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ଭଲ କ'ଣ ଖରାପ କ'ଣ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଭୁଲିବେନି ସେଇଟା ଜମା, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖା ହେବା। ନମସ୍କାର,